ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ହେଉଛି, ପ୍ରଥମେ ତ ଆପଣଙ୍କୁ ଦେଖିପାରୁଥିବେ ଯେ କଖାରୁ ଡଙ୍କ ସହିତ ଚିଙ୍ଗୁଡ଼ି ମାଛ। ତ ସେଇଟାକୁ ନେଇ ଗୋଟେ ମୁଁ ଡିଶ୍ ତିଆରି ପ୍ରସ୍ତୁତ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, କାହିଁକିନା ଏଇଟା ହେଉଛି ମୋ ମାଆଙ୍କର ଡିଶ୍, ଯେଉଁଟାକି ମୋ ମାଆ ବହୁତ ସ୍ପେଶାଲି ବନାନ୍ତି। ତ ବହୁତ ହି ଟେଷ୍ଟି ଲାଗେ, ତାଙ୍କଠୁ ମୁଁ ଶିଖିଛି। ତ ମୁଁ ଏଇ ପ୍ରୋସେସ୍ରେ ବନାଏ। ତ ଆପଣମାନେ ମୋ ସହିତ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତି ମୁଁ ବନାଉଛି ଡିଶ୍ଟି। ପ୍ରଥମେ ତ ମୁଁ କହିବି ମୁଁ କଖାରୁ ଡଙ୍କ ପାଇଲି କେଉଁଠୁ, କାହିଁକିନା ଚେନ୍ନାଇରେ ଯେଉଁମାନେ ରହୁଛନ୍ତି ସେମାନେ ବହୁତ ଭଲସେ ଜାଣିଛନ୍ତି ଯେ ଏସବୁ ଜିନିଷ ଏଇଠି ମିଳେନି, କାହିଁକିନା ଏଇଠି ସମ୍ବର ରସମ ଖାଇକି ତ ଏମାନେ ୟାର ମୂଲ୍ୟ ହିଁ ବୁଝନ୍ତିନି କିଛି। ତ ମୁଁ କେଉଁଠୁ ପାଇଲି? ତ ମୋର ଜଣେ ବନ୍ଧୁ ଏଇଠି ରହୁଛନ୍ତି, ଯେଉଁଠିକି ସେ ଯେଉଁ ଭଡ଼ା ନେଇ ଯେଉଁ ଘରେ ରହୁଛନ୍ତି, ତାଙ୍କ ଚାରିପାଖେ ବହୁତ ବଡ଼ ବାଡ଼ିଟେ ଅଛି, ଯେଉଁଫଳରେ କି ସେ ଗାଁରୁ ଆଣିଥିଲେ ମଞ୍ଜି। ତ ସେଇଟା ଲଗେଇଥିଲେ ଗଛ, ତ ସେଇଟା ବହୁତ ଭଲ ସେ ମାଡ଼ିଥିଲା। ସେଇଠୁ ଫୁଲ ଖାଉଛନ୍ତି ଆଉ କଖାରୁ ବି ହେଇଥିଲା। ତ ମୁଁ ତାଙ୍କୁ କହିଲି, ମୋର କିଛି ଦରକାର ନାହିଁ, କିଛି ଟିକେ କଖାରୁ ଡଙ୍କ ମୋ ପାଇଁ ଦେବ। ତ ସେ ତାଙ୍କ ଘରକୁ ସେ ଆମକୁ ଡାକିଥିଲେ, ତ ଆମେ ଯାଇଥିଲୁ। ତ ସେଇଠି ତାଙ୍କଠୁ ମୁଁ ହିଁ ନେଇକିରି ଆସିଥିଲି କଖାରୁ ଡଙ୍କ। ତ ସେଇଟାକୁ ମୁଁ ହିଁ ବନାଉଛି ଆଜି। ପ୍ରଥମେ ତ ଦେଖିଲେ ମୁଁ କଖାରୁ ଡଙ୍କ ଗୁଡ଼ା ସବୁ ବାଛି ନେଲି। ତାପରେ ତା ଦେହରେ ପକାଇବା ପାଇଁ ବାଇଗଣ, ଆଳୁ, ସାରୁ ଯଦି ଥିବ ତ ବହୁତ ହି ଭଲ। ସାରୁ ବି ମୋ ପାଖେ ଥିଲା, ତ ସେଇଟାକୁ ମୁଁ କାଟିକିରି ରଖିଲି। ତ ମସଲା ପାଇଁ ବେଶୀ କିଛି ମସଲା ହିଁ ୟୁଜ୍ କରୁନି। ତ ଅଦା, ରସୁଣ ଆଉ ପିଆଜ, ଅଳ୍ପ ଟିକେ ମସଲା ମୁଁ ୟୁଜ୍ କରୁଛି। ତା ସହିତ ସୋରିଷ ବଟା ଟିକେ ନିହାତି ଦେବା ଦରକାର କଖାରୁ ଡଙ୍କରେ, ତ ମୁଁ ସେଇଟା ବାଟିକିରି ରଖିଛି। ତ ଏବେ ମୁଁ ମାଛକୁ ଭାଜି ନେଉଛି। ତ ଏଇଠି ମୁଁ ମାଛ ଗୁଡ଼ାକ ସବୁ ଭାଜିକିରି ତାପରେ ମସଲା ପ୍ରସ୍ତୁତ କରୁଛି। ତ ମସଲା ଅଳ୍ପ ଟିକେ ତେଲ ଦେଇଛି। ତ ତେଲରେ ଦେଖନ୍ତୁ ପୁରା କେତେ କମ୍ ମସଲା ଦେଇଛି। ତ ମସଲା ଦେଲା ପରେ ସେଥିରେ ଚିଙ୍ଗୁଡ଼ି ମାଛ ଆଉ ପରିବାକୁ ଭଲସେ କଷି ନେଲି। ତାପରେ ସେଥିରେ ମୁଁ ଦେଲି ସୋରିଷ ବଟା ଯେଉଁ ବାଟିକି ରଖିଥିଲି, ତ ସେଇଟାକୁ ଦେଇ ଘୋଡ଼େଇ ନେଲି। ଘୋଡ଼େଇବାର 5 ମିନିଟ୍ ପରେ ସେଇଟାକୁ ଦେଖିଲି, ଅଧା ପୁରା ସିଝି ନଥିବ, ଟିକେ ଅଧା ସିଝିଥିବ ପରିବା। ତ ସେତେବେଳେ ମୁଁ କଖାରୁ ଡଙ୍କ ଯେଉଁ କାଟିକି ରଖିଥିଲି ସେଇଟାକୁ ପକେଇଲି ସେଥିରେ। ତ ସେଇଟାକୁ ଗୋଳେଇକି ଘୋଡ଼େଇ ନେଲି। ତାର ପୁଣି 5 ମିନିଟ୍ ୱେଟ୍ କଲି। ତାପରେ ଭଲସେ ସିଝିଗଲା ପରେ ମୋର ଏଇଠି ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ତରକାରୀ। ତାପରେ ମୁଁ ଆଉ ରଖିଥିଲି ଅଲଗା ମାଛ ଯେଉଁ ଆଣିଥିଲି, ତ ସେଇଟାକୁ ମଧ୍ୟ ମୁଁ ପ୍ରିପେୟାର କରିବି। ତ ଏଇଠି କଡ଼େଇରେ ତେଲ ନେଲି, ସେଇ ମସଲା ବହୁତ ହି କମ୍ ହିଁ ୟୁଜ୍ କରିଛି। ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ସେଇଟାକୁ ମିକ୍ସ କରି ନେଲି। ତାପରେ ଆମର ଟମାଟୋ ଥିଲା, ଟମାଟୋ ପକାଇଲି। ତାପରେ ଆଳୁ ଚୋପା ଛଡ଼େଇକି ରଖିଥିଲି କାଟିକିରି, ତ ସେଇଟାକୁ ପକାଇକି ଟିକେ କଷି ନେଲି ଭଲସେ। ତ କଷି ନେଲା ପରେ ଯେଉଁ ମାଛ ଭାଜିକି ରଖିଥିଲି ସେଇଟାକୁ ପକାଇ ନେଲି, ଟିକେ କଷିଦେଲି। ତାପରେ ସୋରିଷ ମସଲା ଯେଉଁ ରଖିଥିଲି ସେଇଟାକୁ ପକାଇକି ଘୋଡ଼େଇ ଦେଲି। ବାସ୍, ହେଇଗଲା ମୋର ମାଛ ତରକାରୀ। ତ ଏମିତି ହିଁ ମୋର ପ୍ରସ୍ତୁତି ଥିଲା। ତ ଦୁଇଟି ଯାକ ଆଇଟମ୍ ତ ଖାଇଲା ପରେ ଜଣାଯିବ ଯେ କେମିତି ଟେଷ୍ଟ ତାର ହେଇଛି ଟେଷ୍ଟ। ତ ମୋ ହଜବେଣ୍ଡକୁ ଏବେ ମୁଁ ଖାଇବା ପାଇଁ ତାଙ୍କ ପାଇଁ ବାଢ଼ୁଛି, ତ ସେ ହିଁ ଟେଷ୍ଟ କରିକି କହିବେ କେମିତି ହେଇଛି। ମୁଁ ତ ବନେଇଛି ବହୁତ ହି ଭଲସେ ମୋତେ ଲାଗୁଛି, ତ ସେ ହିଁ କହିବେ କେମିତି ତାର ଟେଷ୍ଟ ହେଇଛି ବୋଲି। ତ ଚାଲନ୍ତୁ ଦେବା ତାଙ୍କୁ ଖାଇବା ପାଇଁ, ତାପରେ ତାଙ୍କ ରିଆକ୍ସନ୍ ଦେଖିବା ସେ କ'ଣ କହୁଛନ୍ତି। ତ ଦେଖନ୍ତୁ, ତାଙ୍କର ଏମିତି ହିଁ ଥିଲା ରିଆକ୍ସନ୍। ତ ସେ ତ କହିଲେ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ମଧ୍ୟ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ ଥରେ, ଆଉ କେମିତି ହେଇଛି ମୋତେ ନିହାତି କହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।